କରୋନା ନେଇ ଲକଡାଉନ, ସେପଟେ ଲକଡାଉନ ବେଳେ ବି ଜମୁଛି ଜୁଆ ଆଡ୍ଡା। କରୋନା କଟକଣା ମଧ୍ୟରେ ରାଜଧାନୀରେ ଚାଲିଛି ଜୁଆ ଆଡ୍ଡା। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ଛକରେ ଥିବା ଏକ ହୋଟେଲରେ କମିଶନରେଟ୍ ପୋଲିସ ଚଢ଼ାଉ କରି 9 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ 1,53,000 ଟଙ୍କା ସହିତ 3ଟି ଦାମୀ କାର୍ ଏବଂ 3ଟି ମୋବାଇଲ ଜବତ କରିଛି। ଏଥିସହିତ ହୋଟେଲ ରୁମ୍ରୁ ତାସ, ମଦ ବୋତଲ ଏବଂ ସିଗାରେଟ୍ ଜବତ କରିଛି ପୋଲିସ।
ଆଜ୍ଞା, ଲକଡାଉନ ବନ୍ଦ ଥିଲା ଟୋଟାଲ, କାଲି ଖୋଲା ହେଇଛି ହୋଟେଲ।
କାଲି ବର୍ତ୍ତମାନ ତ ପରମିସନ୍ ନାହିଁ, କାଲି କେମିତି ଖୋଲା ହେଲା?
ମୁଁ ଆଜ୍ଞା କହିପାରିବିନି ସେ କଥା।
ଏଠି ମ୍ୟାନେଜର କୁଆଡ଼େ ଗଲେ?
ମ୍ୟାନେଜର ଆଜ୍ଞା ଛୁଟିରେ ଅଛନ୍ତି, ଆସିନାହାନ୍ତି, ଲକଡାଉନ ସକାଶୁ ଆସିନାହାନ୍ତି। କାଲି କହିଲେ।
କାଲି ଯେତେବେଳେ ଖୋଲିଲା, ତମେ ଯେଉଁ ଉପରେ ଖେଳାଖେଳି କରୁଥିଲେ ତାଙ୍କୁ ତମେ ପରିବେଷଣ କରିଥିଲ, ଖାଦ୍ୟ ପରିବେଷଣ କରିଥିଲ?
ନାଇଁ ଆଜ୍ଞା, ଆରମ୍ଭ ହେଇଥିଲା, ଖାଲି ରୋଷେଇ ଅର୍ଡ଼ର ଥିଲା, ମୁଁ ରୋଷେଇ ଆରମ୍ଭ କରିଥିଲି। ସେ ଖେଳୁଥିଲେ କି କ'ଣ କରୁଥିଲେ ମୁଁ ଆଜ୍ଞା କହିପାରିବିନି।
ନାଇଁ, ଯେଉଁମାନେ ଥିଲେ ଉପରେ ତାଙ୍କ ପାଇଁ କିଛି ଅର୍ଡ଼ର ଥିଲା?
4-5 ଜଣ ଖାଇବା ପାଇଁ ଅର୍ଡ଼ର ଥିଲା, ଆମେ ବାକି ଷ୍ଟାଫ୍ 5-6 ଜଣ ଖାଇବା ପାଇଁ।
ଆଚ୍ଛା, ଆପଣଙ୍କୁ ଏ ଅର୍ଡ଼ର କିଏ ଦେଇଥିଲା? ଆପଣ ମ୍ୟାନେଜର ଦେଇଥିଲା ନା ଡାଇରେକ୍ଟ ସେମାନେ କହିଥିଲେ ଆପଣଙ୍କୁ?
ନା, ସେ ଡାଇରେକ୍ଟ କହିଥିଲେ, ଆପଣଙ୍କର ଆମେ ବାହାରୁ ତ ମିଳୁନି କିଛି।
କିଏ ସେ ଲୋକ କିଏ?
ଲୋକ ଆଜ୍ଞା କହିପାରିବେନି, ସେ ତା ହୋଟେଲରେ ଆସି ରହିଥିଲେ। ସେ କହିଲେ ଆମେ ଆଜ୍ଞା ଖାଇବୁ, ଆପଣ ଯଦି ରୋଷେଇ ହେଉଛି ଆପଣଙ୍କ ପାଇଁ, ଆମ ପାଇଁ 4-5 ଜଣଙ୍କ ପାଇଁ କରିଦିଅ। ସେଇ ହିସାବରେ ଆଜ୍ଞା ମୁଁ କରିଥିଲି।
ଦିନ ବେଳେ କହିଥିଲେ?
ଆଜ୍ଞା।